ନୋଡାଲ ସରକାରୀ ବାପୁଜୀ ହାଇସ୍କୁଲ ଠାରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୈଠକ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ନୋଡାଲ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅମର ସିଂ ନାୟକଙ୍କ ଅଧ୍ୟକ୍ଷତାରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ପ୍ରାରମ୍ଭରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଭାବକମାନଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କୋଭିଡ-19ର ନୀତି ନିୟମକୁ ଅବଲମ୍ବନ କରି ଛାତ୍ରଛାତ୍ରୀମାନଙ୍କର ନିୟମିତ ଉପସ୍ଥାପନ ରହିବା, ସଫାସୁତୁରା ରହିବା ଏବଂ 100 ଦିନ ଭିତରେ ପାଠପଢ଼ା ଓ ସରକାରଙ୍କ ଦେଇଥିବା ଦର୍ପଣର ସିଲାବସ୍ ସାରି ପିଲାଙ୍କ ପରୀକ୍ଷାର ଫଳାଫଳ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଗୁରୁତ୍ୱ ଭାବେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଏବିଓ ମଧୁସୂଦନ ବାଗ, ଏବିଓ ରମେଶ ଚନ୍ଦ୍ର ଟାକରି, ସିଆରସିସି ସଞ୍ଜନା ନାୟକ ଏବଂ ବାବୁଜୀ ସରକାରୀ ନୋଡାଲ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।